ରାସ୍ତା ସମସ୍ୟାକୁ ନେଇ ତାତିଲେ ଗ୍ରାମବାସୀ। ଅଟକି ରହିଲା 149 ନମ୍ବର ଜାତୀୟ ରାଜପଥ, ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି। ତାଲଚେର ବ୍ଲକ ଚାଇଁପାଳ ଗ୍ରାମ ନିକଟରେ ଆଜି ଗ୍ରାମବାସୀମାନେ ଏନ୍ଏଚ୍ ସମସ୍ୟାକୁ ନେଇ ରାସ୍ତାରେ ଟାୟାର ଜଳାଇ ରାସ୍ତାକୁ ଅବରୋଧ କରିଛନ୍ତି। ଗ୍ରାମବାସୀମାନଙ୍କ କହିବା ଅନୁସାରେ, ଏହା ଏକ ଜାତୀୟ ରାଜପଥ ହୋଇଥିବା ବେଳେ ଏହା ତାଙ୍କ ଗ୍ରାମ ମଧ୍ୟ ଦେଇ ଯାଇଛି। ଏପରି ସ୍ଥଳେ ଅନେକ ସ୍ଥାନରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ଅନେକ ସମୟରେ ଅନେକ ଦୁର୍ଘଟଣା ଘଟୁଛି। ଏ ରାସ୍ତା ଦେଇ ରେଳ ଷ୍ଟେସନ ଏବଂ ସ୍କୁଲକୁ ଯାତାୟାତ ଲୋକେ କରୁଛନ୍ତି। ତେବେ ଏନ୍ଏଚ୍ କର୍ତ୍ତୃପକ୍ଷ ରାସ୍ତାର ମରାମତି କରୁନାହାନ୍ତି। ବାରମ୍ବାର ପ୍ରଶାସନକୁ କହିବା ସତ୍ତ୍ୱେ ଦୃଷ୍ଟିପାତ କରୁନଥିଲେ। ତେଣୁ ଆଜି ବାଧ୍ୟ ହୋଇ ସେମାନେ ରାସ୍ତାରେ ଟାୟାର ଜଳାଇ ରାସ୍ତା ଅବରୋଧ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚି ନଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଲମ୍ବି ରହିଛି। ଯେହେତୁ ଏହା ଏକ ଜାତୀୟ ରାଜପଥ, ତେଣୁ ଏତେ ମାତ୍ରାରେ ଶୋଚନୀୟ ଅବସ୍ଥାରେ ରହିଛି, କିନ୍ତୁ ପ୍ରଶାସନ ଚୁପ୍ ରହୁଛି। ତାଲଚେର ବଲ୍ଲରଠାରୁ ବଅଁରପାଳ ପର୍ଯ୍ୟନ୍ତ ଏମିତି ପ୍ରାୟ ଜାଗାରେ ରାସ୍ତାର ଅବସ୍ଥା ଅତିରୁ ଅତି ମାତ୍ରାରେ ଗାତ ହୋଇ ରହିଛି। ପାଳରୁ ଗଣେଶ ସାହୁଙ୍କ report, dreams writer news.
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।